ତାକୁ ଦେଖିଛ କି ବାବୁ? ବେଶୀ ଡେଙ୍ଗା ନହେଲେ ମଧ୍ୟ ହିରୋ କାଠିଆ ଚେହେରା ବାବୁ। ଆକାଶିଆ କଲର ସାର୍ଟ ଖଣ୍ଡେ ପିନ୍ଧିଛି। ଦେଖିଛ କି ବାବୁ? ଦେଖିନ? ଏ ବାବୁ, ବାବୁ, କଣ ଯେ ଏବେ ମୁଁ କରିବି? କୋଉଠି ତାକୁ ଯାଇ ଖୋଜିବି? ତାର ଯଦି କିଛି ହେଇଯାଏ ନା, ତାହେଲେ ତା ବୋଉକୁ ମୁଁ କି ଉତ୍ତର ଦେବି? ସମ୍ପଦ, ସମ୍ପଦରେ, ଏ ବାବୁ, ବାବୁ, ସମ୍ପଦକୁ ଦେଖିଛ କି ବାବୁ? ବେଶୀ ଡେଙ୍ଗା ନହେଲେ ମଧ୍ୟ ହିରୋ କାଠିଆ ଚେହେରା ବାବୁ। ଆକାଶିଆ କଲର ସାର୍ଟ ଖଣ୍ଡେ ପିନ୍ଧିଛି। ଏ ବାବୁ, ଦେଖିଲ ବାବୁ? ଏଇଟା ଆର ପାଖରେ, ମାନେ ନଦୀ ଆର ପାଖରେ। ଏ ଭଗ ସମ୍ପଦ, ସମ୍ପଦରେ।
ମାରିଦେବେ, ମାରିଦେବେ ସିତୁ, ସେମାନେ ଆମକୁ ଜୀବନରୁ ମାରିଦେବେ। ତେଣୁକରି ସେମାନେ ଆମକୁ ମାରିବା ପୂର୍ବରୁ ତୁମେ ମୋ କଥା ମାନି ତୁମେ ତୁମ ଘରକୁ ଚାଲିଯାଅ। ଆରେ ଚାଲିଯାଅ ତୁମେ।
ସମ୍ପଦ, ମୋ କଥା ଟିକେ ଶୁଣ।
ସିତୁ, ତମେ ବି ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ଏ ସମ୍ପଦ ସେମିତି ଗୋଟାଏ ପରିବାରର ମଣିଷ। ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡାଏ ପାଇଁ ପାଞ୍ଚ ପାଞ୍ଚଟା ଦୋକାନ ବୁଲନ୍ତି, ମୂଲଚାଲ କରନ୍ତି। ହେଲେ ତୁମେ?
ହଁ, ମୁଁ ତମର ହିଁ ତମକୁ ଭଲ ପାଉଥିବା ଝିଅ।
ସିତୁ।
ଆମ ସମ୍ପର୍କ ଏବେ ନୁହେଁ, ଅନେକ ଦିନରୁ।
ସିତୁ।
ଆମେ ଦୁଇ ଜଣ ଗୋଟେ ସ୍କୁଲରେ ପାଠ ପଢୁଥିଲେ। ତମେ 10th topper, ମୁଁ 8th topper.
Situ.
ସେବେଠାରୁ ଆମ ଭଲ ପାଇବା କାଇଁ ସେତେ ମଧ୍ୟ ପ୍ରଶ୍ନ ଉଠୁନଥିଲା।
ଆରେ ଏବେ କିନ୍ତୁ ସମୟ ବଦଳି ଯାଇଛି ସିତୁ।
ସମୟ ବଦଳି ଯାଇପାରେ, ହେଲେ ସ୍ୱପ୍ନ କେବେ ବଦଳେ ନା।
ସ୍ୱପ୍ନକୁ ଯୋଉମାନେ ସତ ବୋଲି ଭାବନ୍ତି, ତାଙ୍କୁ ପାଗଳ କୁହାଯାଏ।
ଏ ଶୀତଳ କଥା ତମକୁ ନ ପାଇଲେ ପାଗଳି ହେଇଯିବ।
ସିତୁ।
ସେଇଥିପାଇଁ ତ ମୋ ଘର ଲୋକଙ୍କୁ ପଛରେ ପକେଇ ଦେଇ ମୁଁ ତମ ସହିତ ଚାଲି ଆସିଛି।
ଆରେ ତମେ ମତେ ଭୁଲି ଯାଅ।
ଶୁଣିଥିଲି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ ଭଲ ପାଅ, ତା ହୃଦୟରେ ଘରଟିଏ କର।
ସିତୁ।
ତାପରେ ତାକୁ ପଦୁଟିଏ କହିଦିଅ, ତମେ ମତେ ଭୁଲିଯାଅ।
ସିତୁ।
ତମେ ଏ କହିବାକୁ ଚାହୁଁଛ ନା? ତମେ ମତେ କନ୍ଦେଇବାକୁ ଚାହୁଁଛ ନା?
ସିତୁ।
ମୁଁ କେବେ ଭାବିନଥିଲି ସେଇ ମଣିଷଟା ଏତେ ଶୀଘ୍ର ମୋ ହାତ ଛାଡ଼ିଦବ।
ସିତୁ।
ଯିଏ ସବୁବେଳେ କହୁଥିଲେ, ସିତୁ, ତମେ ଡରନି, ତମ ସହିତ ମୁଁ ଅଛି।
ଆରେ ଏବେ ବି ତ ମୁଁ ସେଇଆ କହୁଛି ସିତୁ। ଆରେ ତମେ ମତେ ବୁଝିବାକୁ ଚେଷ୍ଟା କର। ତମ ଭାଗ୍ୟ ଆଉ ମୋ ଭାଗ୍ୟ, ପୂର୍ବ ଆଉ ପଶ୍ଚିମ, ଯୋଉଥିରେ ଛିଡା ହେଇଛି ପରିସ୍ଥିତିର ହିମାଳୟ। ଚେଷ୍ଟା କଲେ ବି, ଚେଷ୍ଟା କଲେ ବି ମୁଁ ତମ ପାଖରେ ପହଞ୍ଚି ପାରୁନି ସିତୁ, ପହଞ୍ଚି ପାରୁନି ମୁଁ।
ହେଲେ ମୁଁ ତମ ପାଖରେ ପହଞ୍ଚି ସାରିଛି।
ଏ ସିତୁ, ତମ ହାତ ଧରିବା ପାଇଁ ମତେ ଭାରି ଡର ଲାଗୁଛି, ଭୟ ଲାଗୁଛି ମତେ।
କାହାକୁ ଭୟ କରୁଛ ତମେ?
ଓ ଯଦି ମୋ ନନା ବୋଉ ମତେ ହରାଇ ବସନ୍ତି, ତାହେଲେ ସେମାନଙ୍କର ଯେଉଁ ପରିସ୍ଥିତିଟା ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତି ଭିତରେ ଭୟର ଭୂମିକମ୍ପ ସୃଷ୍ଟି ହଉଛି।
ତମେ ମୋର ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ଆରେ ତମେ ମତେ ବୁଝିବାକୁ ଚେଷ୍ଟା କର ସିତୁ, ତମେ ମତେ ବୁଝିବାକୁ ଚେଷ୍ଟା କର।
ନିଶ୍ୱାସ ବନ୍ଦ ହେଇଗଲେ ମଣିଷକୁ ଶବ କୁହାଯାଏ। ବେଳେ ବେଳେ ନିଶ୍ୱାସ ଚାଲୁଥିବା ମଣିଷ ବି ଶବ ପାଲଟି ଯାଆନ୍ତି। ଏଇ ଯେମିତି ମୁଁ, ତମେ ମତେ ଭୁଲିଯିବା କଥା କହିବା ପରେ ମୁଁ ଚାଲବୁଲ କରୁଛି, କଥା କହୁଛି, ହେଲେ ନିଶ୍ୱାସ ଚାଲୁଥିବା ଶବ ପାଲଟି ଯାଇଛି।
ସିତୁ।
ଚାଲିଯାଅ ତମେ, ଚାଲିଯାଅ ଏଠୁ। ତମେ ଯଦି ମୋ ଭାଗ୍ୟରେ ନାହଁ, ତାହେଲେ ମୁଁ ଭାବିନେବି ମୋ ଭାଗ୍ୟରେ ଏଇ ଦୁନିଆ ନାହିଁ।
ମୋ କଥା ଟିକେ ଶୁଣ ସିତୁ।
ଛାଡ଼।
ଆରେ ମୋ କଥା ଟିକେ ଶୁଣ।
ଛାଡ଼ କହୁଛି।
ସିତୁ।
କାଲି ସକାଳେ ଖବର କାଗଜରେ ମୋ ଶବର ଫଟୋ ବାହାରିବ, ଦେଖି ଖୁସି ହବ ଆଉ ଭାବି ନେବ ତମ ରାସ୍ତାରୁ ଗୋଟାଏ କଣ୍ଟା ଗଲା। ଆସ।
ଆରେ ସିତୁ, ମୋ କଥା ଟିକେ ଶୁଣ।
ମୋ ଶେଷ କଥା ଶୁଣାଇ ସାରିଛି।
ଆରେ ତମେ ମତେ ଭୁଲ ବୁଝୁଛ।
ତାହେଲେ ଠିକ କଥା ପ୍ରମାଣ କରିଦିଅ।
ସିତୁ।
ପ୍ରମାଣ କରିଦିଏ, ପ୍ରେମ ଅଢ଼େଇ ଅକ୍ଷର ଶବ୍ଦଟିଏ, ଯେଉଁଠି ନଥାଏ ଧନୀ ଗରିବ।
ସିତୁ।
ପ୍ରମାଣ କରିଦିଅ, ପ୍ରେମ ମୋବାଇଲ ଫୋନର ସ୍ଥାୟୀ ଷ୍ଟାଟସ ନୁହେଁ ଯେ 24 ଘଣ୍ଟା ଭିତରେ ଅଟୋମେଟିକ ଡିଲିଟ୍ ହେଇଯିବ।
ସିତୁ।
ପାରିବ ତମେ? ଏଇ ମା ବନଦୁର୍ଗାଙ୍କ ସିନ୍ଦୁର ଆଣି ମୋ ମଥାରେ ପିନ୍ଧାଇ ଦେଇପାରିବ? କୁହ ସମ୍ପଦ, ତମେ ନ ପାରିଲେ ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ତମେ ଯଦି ମୋର ନୁହଁ, ମୁଁ ବି କାହାର ନୁହଁ। କୁହ ସମ୍ପଦ, ତମେ ପାରିବ? କୁହ ସମ୍ପଦ, ତମେ ପାରିବ?
ସିତୁ।
କୁହ ସମ୍ପଦ, ତମେ ପାରିବ?
ସିତୁ, ପାରିବି ସିତୁ, ନିଶ୍ଚୟ ପାରିବି। ପାରିବି।
ସମ୍ପଦ, ସମ୍ପଦ। ସମ୍ପଦ, ଚାଲ ସମ୍ପଦ, ଆମେ ଏଠୁ ପଳେଇବା। ଚାଲ ସମ୍ପଦ, ଚାଲ।
କୁଆଡ଼େ ଯିବି ସିତୁ? ମରଣ ପରା ହାତ ଠାରି ଡାକିଲାଣି। ମୁଁ ତମକୁ କହିଥିଲି ନା ସିତୁ, ସେମାନେ ଆମକୁ ଛାଡ଼ିବେନି, ସେମାନେ ଆମକୁ ଜୀବନରୁ ମାରିଦେବେ। ସିତୁ, ତମେ ମୋ କଥା ମନ ପକେଇ କେବେ ବି କାନ୍ଦିବନି, କେବେ ବି କାନ୍ଦିବନି। ଆଉ ଅନ୍ଧାରରେ ଯଦି ମୋ ଛାଇ ଦେଖ, ତାହେଲେ ଭୂତ ଭାବି ଡରିଯିବନି। ନିଜ ମନକୁ ତୁମେ ବୁଝେଇ ଦବ। ଆଉ ନିଜ ମନକୁ ଯଦି ନ ବୁଝେଇବ, ନିଜେ ନିଜକୁ ବୁଝିବାକୁ ଯାଇ କହିବ,
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ନନା! ମାରିଦେଲେ ନନା, ସେମାନେ ମତେ ମାରିଦେଲେ।
ସମ୍ପଦ! କଣ ହେଲା ତୁ? ଚାଲ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି ବାବା, ଚାଲ, ମୁଁ ତୋତେ ମେଡିକାଲ। ମୋ ଦେହରୁ ରକ୍ତ ଝରେଇ ଦେଇଛ, ମୁଁ ତୋ ରକ୍ତ ପିଇଯିବି ବେ ହରାମଜାଦା।
ନନା!
ସମ୍ପଦଟା ଜହ୍ନ ରାଇଜକୁ ଯାଇଛି ଯେ ଆଉ ଫେରିବନି ନନା, ଆଉ ଫେରିବନି।
ସମ୍ପଦ ସମ୍ପଦ ସେମିତି କରିଏ ବାପା, ଓଟ ସମ୍ପଦ। ଆରେ ଓଟ, ମୁଁ ତତେ ମେଡିକାଲ ନେଇଯିବି। ଆରେ ମୁଁ ତତେ ମେଡିକାଲ ନେଇଯିବି। ଆରେ ଚାଲ। ତୁ ମୋ ପୁଅକୁ କାହିଁକି ମାରିଦେଲୁ ବା?
ମୋ ପୁଅକୁ ମାରିଦେବା ପାଇଁ ଭଗବାନଙ୍କ ଆଦେଶ ଥିଲା।
ସେଇ ଭଗବାନଙ୍କ କଥା ତତେ ମାରିଦେବା ପାଇଁ ଏ ଶିବ ପଣ୍ଡାଟା ବ୍ରହ୍ମାରୁ ଚଣ୍ଡାଳ ହୋଇଯିବ। ବ୍ରହ୍ମ ଚଣ୍ଡାଳ, ବ୍ରହ୍ମେ ଚଣ୍ଡାଳ।
କଣ ହେଲା? ଏଇ, କଣ ହେଲା ତମର? କଣ ହେଲା?
ମାରିଦେବି ତତେ।
ଇଏ ଘୋର କଳି କାଳ ହେଲା ଲୋ ବଉଳ, ଘୋର କଳି କାଳ ହେଲା ବଉଳ ଲୋ, ଘୋର କଳି କାଳ ହେଲା। ତିମିରି ତିମିରି ସ୍ୱାମୀର ଗାଲରେ, ତିମିରି ତିମିରି ସ୍ୱାମୀର ଗାଲରେ କିଏ ଥୋଇ ଦେଇଗଲା ବଉଳ ଲୋ, କିଏ ଥୋଇ ଦେଇ
ଥୋଇବିନି। ଡ୍ରାମା ସାରିକି ଆସୁ ଆସୁ ପେଟେ ମଦ ପିଇ ଶୋଇଲେ। ପ୍ରଭୁ ଶୋଇଲେ ତ ଶୋଇଲେ, ନିଶରେ ସପନ ଦେଖି ବାଉଳି ହଉଛନ୍ତି।
ସାରିଆ ଲୋ ତୁ, ମୁଁ ତାହେଲେ ସପନ ଦେଖୁଥିଲି।
ହଁ, ସପନ ଦେଖୁଥିଲ। ମଇଁଷି ମାରି ଦେଇଥାନ୍ତ।
ତାହେଲେ କଳି ଯୁଗ ଶେଷ।
କଣ କଳି ଯୁଗ ଶେଷ ବା?
ଏଠି ଯାହା ହଉଥିଲା ସବୁ କଣ ସ୍ୱପ୍ନରେ? ଇଏ ଯୋଉ ପାଞ୍ଚ କିନି ସାଉଣ୍ଡଟା ହେଲା, ସେଇଟା କଣ ସ୍ୱପ୍ନରେ?
କି ସାଉଣ୍ଡ ହେଲା ବେ? କି ସାଉଣ୍ଡ ହେଲା?
କେହି ଜଣେ କାହାକୁ ଷଣ୍ଢ ଚାପୁଡ଼ା ମାରିଲା।
ଓଇ ତପ!
ତା ମାନେ ସ୍ୱାମୀର ସ୍ତ୍ରୀକୁ ଷଣ୍ଢ ଚାପୁଡ଼ା।
ସମ୍ପ!
କଣ ଚୁପ? ମୁଁ ପରା ନିଜ ଆଖିରେ ଦେଖିଛି।
ଏ ସାରିଆ!
କଣ?
ଆଲୋ ମୁକୁଣି ମାଇକିନା, ମୋ ଗାଲରେ ମଶା ବସିଥିଲା ନା ମଇଁଷି ବସିଥିଲା ଲୋ? ଆ? ଏତେ ଜୋରରେ ମାରୁଥିଲୁ?
ତା ମାନେ ଗୁରୁମା ମଶା ମାରୁଥିଲେ?
ମାଇ ଏନୋଫିଲିସ୍ ମଶା। ଯୋଉ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ।
ଏହା ଯଦି ସତ୍ୟ, ତାହେଲେ କଳିଯୁଗ ରହିଗଲା।
ହଁ।
ଏ ଥପ ଗୁରୁ ବେ, ଏତେ ବଡ଼ ହେଲାଣି, ତୁ ଫ୍ୟାକ୍ଟ୍ରି କାହିଁ ଯାଇନୁ ବେ? କାହିଁ ଯାଇନୁ ବେ?
ଫ୍ୟାକ୍ଟ୍ରି ଯିବାରେ ନାହିଁ କି ମାଡ଼ ଖାଇବାରେ।
ମାନେ?
ଗୁରୁ, ଭୋଳା ବାବୁ 5000 ଇଟା ପାଇଁ ଆଡଭାନ୍ସ ଦେଇଥିଲେ କି ମାଲ ଏଯାଏଁ କାହିଁ ପହଞ୍ଚି?
ଆରେ ସତ କଥା ତ, ଆଜି ତ 21 ତାରିଖ।
ହଁ।
ଏ ଥପ, ଯା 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 ଯା, ଡେରି କରିନିବେ, ଯାଇ ତାକୁ ମାଲ ଦେଇଆ ଯା।
ତମେ ତ ନିଶାରେ ଶୋଇଛ, ସେ ଭୋଳା ବାବୁ 10 ଥର ଫୋନ କଲେଣି।
ସତ କି ବେ ତମ୍ପ? ଆ ଯା ବେ, ତା ମାଲ ଦେଇ ଆସିବୁ ଯା।
ମାଲ ନାହିଁ।
ମାଲ ନାହିଁ? ମାଲ ନାହିଁ ମାନେ କଣ ବେ?
ଏଠି ଗୁରୁ, 4 ଦିନ ହେଲାଣି, ତିନି ଜଣ ବିହାରୀ ମାଇକିନା ତିନି ଜଣ ବଙ୍ଗାଳୀ ମିସ୍ତ୍ରୀକୁ ନେଇ କୁଆଡେ ପଳେଇଛନ୍ତି। କାମ କରିବ କିଏ? ମାଲ ଆସିବ କିଏ?
ତୁ ଏ କଥାଟା ମତେ ଆଗରୁ କହିଲୁ କାହିଁକି? ଆଗରୁ କାହିଁକି କହିଲୁ ବେ?
ଆଉ ସିଏ ତମକୁ କେମିତି କହିଥାନ୍ତା?
ଆଉ?
ତମର ପରା ଆଜିକୁ 15 ଦିନ ହେଲା ସବୁ ରାତି ଯାତ୍ରା। ତମେ କୋଉ ଘରକୁ ଆସୁଛ ଯେ ସିଏ ତମକୁ କହିଥାନ୍ତା?
ଆଚ୍ଛା, ଆମ ସମ୍ପଦଟା କଣ ଫ୍ୟାକ୍ଟ୍ରି ଆଡ଼େ ଯାଉନି କି?
ଗୁରୁ, ସିଏ ଯୋଉ ଫ୍ୟାକ୍ଟ୍ରି ଏବେ ଜଏନ କରିଛନ୍ତି, ସେଠାରୁ ପୁରୁଷତ ପାଇଲେ ପୁଣି।
ବାବେ, କିଏ ଫ୍ୟାକ୍ଟ୍ରି ବା?
ଗୁରୁ, ଆପଣଙ୍କର ଇଟା ଫ୍ୟାକ୍ଟ୍ରି।
ହଁ।
ସିଏ ବା ଏବେ ଇସ୍ପାତ ଫ୍ୟାକ୍ଟ୍ରିରେ ନୂଆ କିନି ଜଏନ କରିଛନ୍ତି।
ସାରିଆ, ଆଲୋ ବୁଝାଲୋ ମାଇକିନା, ବୁଝା। ବେଳ କାଳ ଭଲ ନାହିଁ। ସେ କୋଟିପତିଆ ଲୋକ, ସେ କଣ ଆମ ଘରେ ଝିଅ ଦେବେ? ଆଁ?
ଗୁରୁ, ସେ ଟେନସନ ଜମାରୁ ନିଅନି ଗୁରୁ। ଏଠି ଗୁରୁ, ମୁଁ ଯେତିକି ଜାଣିଛି, ପ୍ରେମଟା ଆରମ୍ଭ ହେଇଛି ସେ ଝିଅଠୁ ଆଗ। ସିଏ ସମ୍ପଦ ପାଇଁ ପୁରା ଖାଲି ପାଗଳ।
ଖାଲି କଣ ସେତିକି? ଆମ ସମ୍ପଦ କହୁଥିଲା ସେ ଝିଅଟା କୁଆଡେ ତା ବାପାକୁ ସବୁ ସତ କଥା କହିଛି।
ସତେ କି ନା ସାରିଆ?
ଏଇଠି ବା, ସେ ଝିଅଟା କଥାରେ ତା ବାପା କୁଆଡେ ରାଜି ହେଇଯାଇଛି।
ସତ କହୁଛୁ ନା ସାରିଆ?
ଖାଲି କଣ ସେତିକି?
ହଁ?
ଆମ ସମ୍ପଦ ସେ ଝିଅର ଫଟୋ ମତେ ଦେଖାଉଥିଲା। ଝିଅଟା ଦେଖିବାକୁ ଭାରି ସୁନ୍ଦରୀ, ପୁରା ତ ଅରୁଆ ଚାଉଳ।
ଏ ସାରିଆ, ସତରେ ସେ ଝିଅଟା ଆମ ଘରକୁ ବୋହୂ ହେଇ ଆସିବ?
ହଁ, ଆମ ସମ୍ପଦ ସହିତ ସେ ଝିଅକୁ ଯିଏ ଦେଖିବ ସିଏ କହିବ ଯୋଡି ନମ୍ବର 1।
ଗୁରୁ, ଭୋଳା ବାବୁ ଭଲ
ଏ କାଟ ସେ ଫୋନ କାଟ। ଏ କାଟ। ଯା କହିଦେବୁ, 7 ଦିନ ଭିତରେ ଯେମିତି ହେଲେ ତାଙ୍କ ମାଲ ପହଞ୍ଚିବ। ମୋର ଏବେ 7-8 ଦିନ ଯାଏଁ ଡ୍ରାମା ନାହିଁ। ମୁଁ ନିଜେ ଫ୍ୟାକ୍ଟ୍ରି ଯିବି, ଫ୍ୟାକ୍ଟ୍ରି ରହି ତାଙ୍କ ମାଲ ଦେଇ ଆସିବି। ଯା କହିଦେବୁ, ଯା ଯା।
ଓକେ ଗୁରୁ, ଓକେ। ଆଚ୍ଛା ଗୁରୁମା, ସେ ଯୋଉ ମଶାଟା କୋଉ ପ୍ରଜାତିର? ମାଇ ଏନୋଫିଲିସ।
ଏ ସାରିଆ, ସତରେ ସେ ଝିଅଟା ଆମ ସମ୍ପଦକୁ ଏତେ ଭଲ ପାଉଛି? ସତରେ ସେ କୋଟିପତିଆ ଝିଅଟା ଆମ ସମ୍ପଦକୁ ବାହାରି ଏ ଘରକୁ ଆସିବ? ଆଚ୍ଛା, ମତେ ଗୋଟେ କଥା କହିଲୁ ସାରିଆ।
କଣ?
ଆମେ ତ ମଧ୍ୟବିତ୍ତ, ଆମର ତ ସେମିତି ଷ୍ଟାଣ୍ଡାର୍ଡ ନାହିଁ। କଣ ଦେଖି ସେ ଝିଅଟା ଆମ ସମ୍ପଦକୁ ଭଲ ପାଇଲା, ମତେ ଟିକେ କହ କହ।
ଇଏ ମୋ ସମ୍ପଦ ପା ହିରୋଟା। ଏଇଠି ପୁଣି MA BA ପଢିଛି।
ତୁ ମୂର୍ଖୁଣି ନାଇକିନା, MA BA ନୁହେଁ ଲୋ, MPA ବୋଲି କହ।
ହଁ ବା, ସେଇଆ।
ହଁ।
ଏଇଠି ଟିକେ ଆଇଲ।
ହଁ? ଆଉ କହୁନୁ ଏଠି।
ପାଖକୁ ଆସୁନ। ମୋ ସମ୍ପଦ ଯଦି ତମ ଭଳିଆ ଯାତ୍ରା କରୁଥାନ୍ତା ନା, ତାହେଲେ ବଡ ବଡ ମାଲିକ ମାନେ ତାକୁ ସେଟା କଣ କହନ୍ତି, ହଁ, ଫରଚୁନର ଗାଡି ଦେଇ ଡାକିଥାନ୍ତା।
ହଁ, ଫରଚୁନର ନା ଆଉ କଣ ହେଇଥିବ?
ଏଇଠି ଅନେଇଲ, ଆଜିକାଲି ଝିଅମାନେ ଟଙ୍କା ଦେଖନ୍ତିନି ବ।
ଆଉ କଣ?
ଆଉ କିଛି ଦେଖନ୍ତି।
ଆଉ କିଛି ଦେଖନ୍ତି?
ନଜାଇଲା ଭଳିଆ।
ଓ, ଯୋଉଟା ତୁ ମୋ ଭିତରେ ଦେଖିଥିଲୁ ନା, ମାନେଟା ହେଲା I love you, Meena.
Meena? ଏ ମୀନା କିଏ ବା? ଛାଡ଼ ବା।
ଆସ ଆସ ମୀନା, ଏ ନିରଳ ରୁମ୍ ଭିତରେ କେବଳ ତୁମେ ଆଉ ମୁଁ। ତମ ନରମ ଦେହର ଛୁଆରେ ମୋ ଗରମ ଦେହଟାକୁ ଟିକେ ଥଣ୍ଡା କରିଦିଅ ମୀନା। ଆରେ ଆସ ମୀନା, ଆରେ ଆସ।
କଣ ଦେଖିଲ ଦେଖିଲ, ଏ ଦିନ ବେଳାଟା ଆମେ ମରଦଟା ଏମିତି କଣ ହଉଛ? କିଏ ଯଦି କୋଉଠି ଦେଖିବ। ଛାଡ଼ କହିଲି ପରା, ଛାଡ଼। ଆରେ ଛାଡ଼ ମ।
ଖୁମ୍ପି ଦେଲୁ ତ ସେ ଖୁମ୍ପାଟା ମୋ ଛାତିର ଲେନ୍ସ ଭିତରେ ଗାର ହେଇ ରହିବ।
ଏଇଠି ଅନେଇଲ, ମୋ ମୁଣ୍ଡ ଗରମ କରନି କହିଦଉଛି।
ତୋ ମୁଣ୍ଡଟା ଯଦି ଏତେ ଗରମ ହଉଛି, ତାହେଲେ ଆସୁନୁ ଟିକେ ଅମୃତାଞ୍ଜନ ଘଷି ଦେବା।
ଯୋଉଠି ସରେ ଗୀତର ଭାଷା, ଯୋଉଠି ସରେ ସବୁ ମୁହୂର୍ତ୍ତରେ ତୁ। ଖାଲି ତୁ, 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 ଖାଲି ତୁ, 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 ଖାଲି ତୁ।
ଶୀତଲ, ତମ ଫୋନ ନିଅ, ରିସିଭ କର।
ହ୍ୟାଲୋ।
ହଁ, କଣ ହେଲା? ପୁରା ଗୁମସୁମ। କିଏ ଫୋନ କରିଥିଲେ?
ମୋ ଡାର୍ଲିଂ ଫୋନ କରିଥିଲେ।
ଡାର୍ଲିଂ ଫୋନ କରିଥିଲେ? କଣ କହିଲେ ସେ?
ସେ କହିଲେ।
ହଁ, ସେ କହିଲେ। ଆରେ, କଣ କହିଲେ ସେ?
ସେ କହିଲେ।
ହଁ, ସେ କହିଲେ।
କାଲି ସନ୍ଧ୍ୟାରେ।
କାଲି ସନ୍ଧ୍ୟାରେ?
କାଲି ସନ୍ଧ୍ୟାରେ।
ହଁ, କଣ କହିଲେ?
କାଲି ସନ୍ଧ୍ୟାରେ ସେ ତମକୁ ଘରକୁ ଡାକିଛନ୍ତି।
ତମ ଡାଡି ତମ ଘରକୁ ମତେ ଡାକିଛନ୍ତି? ତାହେଲେ ତ ବଡ ମୁସ୍କିଲ ହେଇଯିବ। ହେଲେ ତମ ଡାଡି ମତେ କଣ ପାଇଁ ଡାକିଛନ୍ତି?
शायद मेरी शादी।